ପୃଥିବୀ ତଳେ ରହିଛି ଦ୍ୱିତୀୟ ଦୁନିଆ, ବାସ କରୁଛନ୍ତି ଅଜବ ଗଜବ ଜୀବ। କଥାଟା ବିଶ୍ୱାସ ହେଉନି, ହେଲେ କଥାଟି ସତ। ହଁ ଦର୍ଶକ ବନ୍ଧୁ, ପୃଥିବୀ ତଳେ ରହିଛି ଦ୍ୱିତୀୟ ଦୁନିଆ, ଯେଉଁଠାକୁ ଯିବାକୁ ଟିକେଟ ମୂଲ୍ୟ ରହିଛି 2 ଲକ୍ଷ। ଏକାଧିକ ଗ୍ରନ୍ଥ ଏବଂ ପୁରାଣ ଅନୁସାରେ ଆକାଶରୁ ପାତାଳ ଲୋକ ପର୍ଯ୍ୟନ୍ତ ସବୁ ଜିନିଷ ବିଷୟରେ ଆଲୋଚନା କରାଯାଇଥାଏ। କୁହାଯାଏ ଦେବତାମାନେ ଆକାଶରେ ବାସ କରନ୍ତି, ସେହିପରି ଦାନବମାନେ ପାତାଳ ଲୋକରେ ରହୁଥିଲେ। ବାସ୍ତବରେ ପାତାଳ ଲୋକ କିପରି ତାହା କେବେ କେହି ଦେଖିନାହାନ୍ତି। ହେଲେ ପାତାଳ ବିଷୟରେ ଯାହା ବର୍ଣ୍ଣନା କରାଯାଇଛି, ସେହିପରି ଏକ ଗୁମ୍ଫା ଲୋକଲୋଚନକୁ ଆସିଛି। ହେଲେ ଏଠାକୁ ଯିବାକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପୃଥିବୀରେ ଏମିତି ଏକ ସ୍ଥାନ ରହିଛି ଯାହା ପାତାଳ ଲୋକଠୁ କମ୍ ନୁହେଁ। ପାତାଳ ଲୋକ କୁହାଯାଉଥିବା ଏହି ଗୁମ୍ଫା ପୃଥିବୀର ସବୁଠାରୁ ବଡ଼ ଗୁମ୍ଫା। ଏହା ଭିଏତନାମରେ ରହିଥିବା ହଙ୍ଗସୁନ୍ ଡୁନ୍ ଗୁମ୍ଫା, ଯାହା ଭୂମିଠାରୁ 162 କିଲୋମିଟର ତଳେ ଅବସ୍ଥିତ। ଆଉ ଏହି ଗୁମ୍ଫାର ଚଉଡ଼ା 500 ଫୁଟ, ଉଚ୍ଚତା 660 ଫୁଟ ଉଚ୍ଚ ଏବଂ 9 କିଲୋମିଟର ଲମ୍ବ। ଏହାରି ଭିତରେ ନଦୀ, ଜଙ୍ଗଲ ଏବଂ ଏପରିକି ବାଦୁଡ଼ି, ମାଙ୍କଡ଼, ଅନ୍ୟାନ୍ୟ ପ୍ରାଣୀ ବାସ କରନ୍ତି। ଏହା ଭିତରକୁ ଯିବାକୁ ବାରଣ କରାଯାଇଥିଲା। ହେଲେ 2013ରେ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲିଥିଲା। ଏଭଳି ପରିସ୍ଥିତିରେ କୁହାଯାଇପାରେ ଯେ ଭୂମି ତଳେ ଦ୍ୱିତୀୟ ଦୁନିଆ ଅଛି। 1991ରେ ହୋକ୍ ନାମକ ଜଣେ ହିବାକ ଏହି ଗୁମ୍ଫାକୁ ଆବିଷ୍କାର କରିଥିଲେ। ହଠାତ୍ ଏକ ଗୁମ୍ଫା ଦେଖି ଭିତରକୁ ପ୍ରବେଶ କରିଥିଲେ। ହେଲେ ସେ ଭାବିଲେ ଏଠାରେ କିଛି ଖାଦ୍ୟ ସାମଗ୍ରୀ ପାଇପାରିବେ। ହେଲେ ଭିତରକୁ ପଶିବା ମାତ୍ରେ ନଦୀର ଗର୍ଜନ ଶବ୍ଦ ଶୁଣିଥିଲେ। କେବଳ ଏତିକି ନୁହେଁ, ପ୍ରବଳ ପବନର ଶବ୍ଦ ହୋଇଥିଲା। ଏହାପରେ ସେ ଭୟଭୀତ ହୋଇ ଘରକୁ ଫେରି ଆସିଥିଲେ। ବହୁତ ଦିନ ପରେ ଗୁମ୍ଫା ଅନୁସନ୍ଧାନ ସହିତ ଜଡ଼ିତ ବ୍ରିଟିଶ ଅନୁସନ୍ଧାନ ସଂଘ ଜାତୀୟ ଉଦ୍ୟାନରେ ପହଞ୍ଚିଥିଲେ ଆଉ ହୋକ୍ ଖାନଙ୍କୁ ଭେଟିଥିଲେ। କଥାବାର୍ତ୍ତା ବେଳେ ଏହି ଗୁମ୍ଫା ବିଷୟରେ କହିଥିଲେ। ଏହାପରେ ସେମାନେ ଗୁମ୍ଫାରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିଲେ ନାହିଁ। ହେଲେ ହୋକ୍ ଖାନ ଗୁମ୍ଫା ଭିତରକୁ ଯିବା ପାଇଁ ସନ୍ଧାନ ଜାରି ରଖିଥିଲେ। 2008ରେ ହୋକ୍ ଖାନ ପୁନର୍ବାର ଏହି ଗୁମ୍ଫାକୁ ଆବିଷ୍କାର କରିଥିଲେ। ଏହା ଭିତରକୁ ଯିବାକୁ ବାଟ ମନେ ପକାଇଲେ।
Bureau report, DNK live.